ବେଙ୍ଗାଲୁରୁରେ ବର୍ଷା ଟ୍ରାଜେଡି ଜାରି। ବୁଡ଼ିଲା ରାସ୍ତାଘାଟ, ଅଫିସ ଆପାର୍ଟମେଣ୍ଟରେ ପଶିଲା ପାଣି। ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଜଳବନ୍ଦୀ। ଆଜି ସବୁ ସ୍କୁଲ ବନ୍ଦ। ଦୈନିକ ହୋଟେଲ ରେଣ୍ଟ 40,000 ଛୁଇଁଲା। ସଫ୍ଟୱେର କମ୍ପାନୀ ପ୍ରତିନିଧିଙ୍କ ସହ ଜରୁରୀ ବୈଠକ ଡାକିଲେ IT ମନ୍ତ୍ରୀ। ଆହୁରି 3 ଦିନ ବର୍ଷା ନେଇ ଆଲର୍ଟ ଜାରି। ଆସୁଛି ବଡ଼ ବର୍ଷା। 48 ଘଣ୍ଟାରେ ଲଘୁଚାପ। କାଲିଠୁ ପ୍ରବଳ ବର୍ଷା। 8 ଜିଲ୍ଲାରେ ଅତି ପ୍ରବଳ ଓ 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। 17ରୁ 19 ତାରିଖ ମଧ୍ୟରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ କ୍ଷେତ୍ର। 20 ଯାଏ ବର୍ଷା ସମ୍ଭାବନା। ଆଜିଠାରୁ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କନ୍ୟାକୁମାରୀରେ ଯାତ୍ରାର ଶୁଭାରମ୍ଭ କରିବେ ରାହୁଲ ଗାନ୍ଧୀ। ଶ୍ରୀପେରୁମ୍ବୁଦୁରରେ ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ, ସାମିଲ ହେଲେ ବରିଷ୍ଠ ନେତା। କନ୍ୟାକୁମାରୀରୁ କାଶ୍ମୀର 3570 କିଲୋମିଟର ଯାତ୍ରା କରିବ ଦଳ। ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ମାମଲା 2 ଦିନିଆ ରିମାଣ୍ଡରେ ଆସିବ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ। ଘଟଣାର ଅନ୍ୟାନ୍ୟ ଦିଗକୁ ନେଇ ତଦନ୍ତ କରିବ ପୋଲିସ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ସତର୍କବାଣୀ। କଟକ ଜୋବ୍ରା ବ୍ୟାରେଜକୁ ଘନଉଛି ବିପଦ। ପ୍ରଖର ବନ୍ୟାରେ ଭାଙ୍ଗିପାରେ ବ୍ୟାରେଜ, ବୁଡ଼ିପାରେ ଜନବସତି। 426 ଏକର ନଦୀ ଶଯ୍ୟାରେ ବାଲିପୋତାକୁ ଦାୟୀ କଲା ବିଶେଷଜ୍ଞ କମିଟି। ବାଲିଯାତ୍ରା ପଡ଼ିଆର ସମ୍ପ୍ରସାରଣ ବିରୋଧରେ ମତ। ଏସିଆ କପ୍ କ୍ରିକେଟ ସୁପର ଫୋରରେ ଭାରତର ଲଗାତାର ପରାଜୟ। ଶ୍ରୀଲଙ୍କାଠୁ 6 ୱିକେଟ୍ ହାରି ଫାଇନାଲରୁ ଏକ ପ୍ରକାର ବାଦ୍। ମିଡିଲ ଅର୍ଡର ବାରମ୍ବାର ବିଫଳ। ବୋଲରଙ୍କ ପ୍ରଦର୍ଶନକୁ ନେଇ ଉଠିଲା ପ୍ରଶ୍ନ। ପାକିସ୍ତାନ ଭଳି କାଲିର ମ୍ୟାଚ୍ରେ ବି ଟର୍ଣ୍ଣିଂ ପଏଣ୍ଟ ପାଲଟିଲା ଭୁବନେଶ୍ୱର କୁମାରଙ୍କ ଓଭର। ଏବଂ ଶ୍ରୀମନ୍ଦିରରେ ଆଜି ବାମନ ଜନ୍ମନୀତି। ସ୍ୱତନ୍ତ୍ର ନୀତି ପାଇଁ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅପରାହ୍ନ 5ଟାରୁ ରାତି 9ଟା ଯାଏ ଦର୍ଶନ ବନ୍ଦ।